ଚିକିତ୍ସାର ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଧୁଙ୍ଗିଆ ପଖାଲ ଗ୍ରାମର ସାମନ୍ତ ରାମ ପାତ୍ର ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା କୀଟନାଶକ ଔଷଧ ଖାଇ ନିଜ ବାସଭବନରେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଜାଣିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ତୁମୁଡ଼ିବନ୍ଧ ମେଡିକାଲକୁ ନେଇ ପହଞ୍ଚାଇଥିଲେ। ମେଡିକାଲ ଆଣିବା ପରେ ପ୍ରଥମେ ତାଙ୍କୁ ଏକ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦିଆଯାଇଥିଲା। ତାପରେ ସେ ସୁସ୍ଥ ଅବସ୍ଥାକୁ ଫେରିଆସିଥିଲେ। ସୁସ୍ଥ ହେବା ପରେ ନିଜ ପରିବାର ଲୋକଙ୍କ ସହିତ କଥା ହେଉଥିଲେ ଏବଂ ମୁଁ ଭଲ ଅଛି ବୋଲି ମଧ୍ୟ ନିଜ ବଡ଼ ଭାଇଙ୍କୁ କହିଥିଲେ। ତାର କିଛି ସମୟ ପରେ ମେଡିକାଲରେ କାର୍ଯ୍ୟରତ କରୁଥିବା ନର୍ସ ତାଙ୍କୁ ଏକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ସେ ପୁଣି ଥରେ ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ। ଅସୁସ୍ଥ ହେବା ପରେ ପରିବାର ଲୋକ ବ୍ୟସ୍ତ ବହୁଳ ହୋଇ ଡାକ୍ତର ଏବଂ ନର୍ସକୁ ପ୍ରାଣ ବିକଳରେ ଡାକିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ଚିକିତ୍ସା ନକରି ଉପଖଣ୍ଡ ମେଡିକାଲ ବାଲିଗୁଡ଼ା ନେବାକୁ ପରାମର୍ଶ ଦେଇଥିଲେ। ତାପରେ ପରିବାର ଲୋକେ 108 ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ବାଲିଗୁଡ଼ା ମେଡିକାଲ ନେବାକୁ ବାହାରିଲେ। କିନ୍ତୁ ମେଡିକାଲ ପହଞ୍ଚିବା ପୂର୍ବରୁ ଅଧା ବାଟରେ ତାଙ୍କର ପ୍ରାଣତ୍ୟାଗ ହୋଇଥିଲା। ଏନେଇ ତୁମୁଡ଼ିବନ୍ଧ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଚିକିତ୍ସାର ଅବହେଳା ଏବଂ ମେଡିକାଲ କର୍ମଚାରୀଙ୍କ ଅବହେଳା ହେତୁ ଆଜି ଆମ ପୁଅର ମୃତ୍ୟୁ ହୋଇଛି। ତୁରନ୍ତ ମେଡିକାଲ କର୍ମଚାରୀଙ୍କ ଉପରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ତୁମୁଡ଼ିବନ୍ଧ ପୋଲିସ ତଦନ୍ତ ଆରମ୍ଭ କରିଛି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।